ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଦେଖନ୍ତୁ, ଆପଣଙ୍କର ଆଶୀର୍ବାଦରୁ ମୁଁ ସଫଳତା ପାଇଛି। ଆଉ ଏ ହାତରେ ଯେଉଁ ପଇସା ଦେଖୁଛନ୍ତି ନା, ମୁଁ ଆଜି ଫେସବୁକ୍ରୁ ହିଁ କମେଇଛି। ଆଉ ଆପଣଙ୍କ ଆଶୀର୍ବାଦ ସବୁବେଳେ ପାଇଁ ମୋ ଉପରେ ସେମିତି ରହିଥାଉ।
ଏଇ।
କ'ଣ ହେଲା?
ଆରେ, ମୋ ମନି ପର୍ସରେ ଯୋଉ ପଇସାଟା ଥିଲା, କିଏ ନେଲା ତମେ ଦେଖିଛ କି?
ନା ତ, ମୁଁ ତ କିଛି ପଇସା ପତ୍ର ଦେଖିନି ତମର।
ଦେଖିଲ, ମୁଁ ଏଇନା ବାହାରିଲା ବେଳକୁ ମନି ପର୍ସରେ ପଇସାଟା ଥିଲା ଯେ ପଇସାଟା କୁଆଡ଼େ ଗଲାଣି। କ'ଣ କରିବ ମଣିଷ, ମୋ ମୁଣ୍ଡ କିଛି କାମ ଆରେ, ମୋ ମନି ପର୍ସରେ ପଇସା ରଖିଥିଲି।
କୋଉ ପଇସା କଥା କହୁଛ? ମୁଁ ତ କିଛି ଜାଣିନି।
ତମେ ଏଠି କ'ଣ କରୁଛ?
ମୁଁ ଗୋଟେ ଭିଡ଼ିଓ କରିଥିଲି।
ଭିଡ଼ିଓ କରିଥିଲ ଯେ ମୋତେ ଟିକେ ଟିକେ ଶୁଭୁଥିଲା କାହିଁକି? କ'ଣ ତମ ଆଶୀର୍ବାଦ, ପଇସା କ'ଣ, ମୁଁ କିଛି ଜାଣିପାରୁନି।
ଭଲେ, ମୁଁ ଗୋଟେ ଭିଡ଼ିଓ କରିଥିଲି ଆଉ କଣ?
ନା। ଭିଡ଼ିଓଟା ସେମିତି ହବନି ବିନା ପଇସା।
ଏଇ ପଇସା କି ଦେଖିଲ?
ହଁ, ମୁଁ ଠିକ ଅନୁମାନ କରିଥିଲା। ବିନା ପଇସାରେ ଭିଡ଼ିଓଟା କୋଉଠି ହବ?
ଏଇ ଅନେଇଲ, ମୁଁ ଆଉ ଯାହା ଦି ଚାରି ପଦ କହିଥାନ୍ତି, ତମେ ଆସି ମୋ ଭିଡ଼ିଓକୁ ଭଣ୍ଡୁର କରିଦେଲ।
କ'ଣ ଭଣ୍ଡୁର କରିଥିଲ? କ'ଣ କହୁଥିଲ କି?
ମଲା, ମୁଁ ମୋର ପଇସା ବିଷୟରେ ଗୋଟେ କହୁଥିଲି।
ମାନେ ପଇସା ବିଷୟରେ, ମାନେ ଏଇ ଯୋଉ ଡଲାର ଯୋଉ ପାଉଛନ୍ତି, ସବୁ ଫଟୋ ଭିଡ଼ିଓ ଛାଡୁଛନ୍ତି ତ ଯୋଉ?
ହଁ।
ଆରେ ବଦମାସ ଲୋକଟା ଶୁଣୁଛୁ ତମେ। ଆଉ ତମେ ତମ ଜୀବନରେ ଆଜି ପର୍ଯ୍ୟନ୍ତ ପଇସା କମେଇ ପାରିବ ଫେସବୁକ୍? ଜମା କମେଇ ପାରିବନି। ଇଏ ଦେଖା ଶିଖା ଓଡ଼ିଶା ଭଳିଆ ଯୋଉ ଭିଡ଼ିଓ କଲଣି, କ'ଣ କରିଥିଲେ? ଭିଡ଼ିଓ କରିଥିଲେ କ'ଣ ହେଇଥାନ୍ତା?
ମଲା, କେତେ ଲୋକ ଭାଇରାଲ ହଉଛନ୍ତି, ମୁଁ ସେମିତି ଭାଇରାଲ ହେଇଥାନ୍ତି। କଣ ହେଇଥାନ୍ତା?
ୟାକୁ ଭାଇରାଲ ନିଶା ନାଗିଛି ଆଜ୍ଞା, ଦେଖୁଛନ୍ତି, ଭାଇରାଲ ନିଶା ନାଗିଛି। $100 ମୁଁ ସେଟଅପ୍ କରିଛି। ଇଏ ଦେଖିଲା ବେଳକୁ ପଇସା ମେଞ୍ଚା ଆଣିକିନି, କିଛି ପଇସା ଆଣିକିନି ଏମିତି ଦେଖେଇ ଦେଇକିନି କହୁଛି, ଆଜ୍ଞା ମୁଁ ପଇସା କମେଇ ଦେଇଛି। ମାନେ $100 ମୁଁ ସେଟଅପ୍ କରିଛି $100, କିନ୍ତୁ ଇଏ ଭାବୁଛି ଇଏ $25 ଭିଡ଼ିଓ ଫିଡ଼ିଓ ସବୁ କରିକି ପକେଇ ଦେଉଛନ୍ତି। ଇଏ ଭାବୁଛି ମୁଁ ଏଇଆକୁ କରିଦେଲେ ଭାଇରାଲ ହେଇଯିବି। ଆଉ ବଦମାସ ଲୋକ, $100ରୁ ଏପର୍ଯ୍ୟନ୍ତ $35 ହେଇକି ପଡ଼ିଛି। ଇଏ ମାନେ ଆହୁରି ଭିଡ଼ିଓ ମୁଁ ଯାଇପାରୁନି କି ଭିଡ଼ିଓ ହେଇପାରୁନି, ଆଉ ଇଏ ଲୋକ ଡଲାର ତା ଜୀବନରେ କମେଇବ?
ତମେ କ'ଣ ଜଣେଇ ଦଉଛ ଲୋକଙ୍କୁ ଆହୁରି? ହଁ।
ଜଣେଇବିନି ନା? ଆମ ଲୋକ ଜାଣନ୍ତୁ ତମ କୀର୍ତ୍ତି କାରନାମା, ତମ ଯୋଉ ମିଛ କଥା। ଆଜ୍ଞା, ଏମିତି ମିଛ କହି କହିକିନି ଇଏ ସ୍ତ୍ରୀ ଲୋକମାନେ କେତେଟା ଅଛନ୍ତି ୟାଙ୍କରି ଭଳିଆ ମିଛ କହି କହିକିନି। ଆଜ୍ଞା ଦେଖନ୍ତୁ, ଆଜି ଫେସବୁକରୁ ପଇସା ମିଳିଗଲା। ଆଜ୍ଞା, ମୁଁ ATM ଆଇଥିଲି ପଇସା ଉଠେଇବାକୁ। ଆଉ ଜାଣିଛନ୍ତି ଇଏ କି ପଇସା? ଇଏ କେବଳ ସେଇ ଭିଡ଼ିଓ ପଇସା, ଆପଣଙ୍କ ଭଲ ପାଇବା। ମାନେ ଏମିତି ମିଛ କହି କହିକିନି ଏଗୁଡ଼ାଙ୍କର ଏମିତିଆ କାମ।
ମୁଁ ଯାଏ ଭଲ ମା ଘରକୁ, ଇଏ ଆହୁରି ବଦନାମ କରିଦେବେ।
ହଁ, ବଦନାମ। ଏଇନା ଅସଲ କଥା କହିଲାଠୁ ବଦନାମ ଲାଗି ଯାଉଛି ଆଉ ନା। ଇଏ ଦେଖିଲା ବେଳକୁ ପଇସା ନେଇ ଚାଲିଯାଇଛି, ଇଆଡ଼େ କହୁଛି ଅସଲ କଥା କହୁଛି, ବଦନାମୀ କରିଦେଉଛନ୍ତି। ସେ ମୁଁ ଖୋଜୁଛି ପଇସା ଗଲା କୁଆଡ଼େ। ଆଗେ ଦେଖେ ପଇସା ଠିକ୍ ଅଛି ନା ତା ଦେହରୁ ଆହୁରି ମାରପିଟ ହେଇଛି। 3, 5, 15, ହଁ ଠିକ୍ ଅଛି। 1800 ଟଙ୍କା ଥିଲା। ଆଉ ଆରେ ଆରେ, ଇଏ ଲୋକ ମୋତେ ଇଏ କରିଦେବ ଆଉ।